ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ହୁଇସ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଅଭିନନ୍ଦନ ଜଣାଇସ୍। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ସକାଳୁ ଆସି ମୁଁ ଆମ ମଇଦରପଡ଼ା ଗାଁରେ ହେଉଥିବା ଦୋଳ ମେଳନ ଦେଖିବା ପାଇଁ ଆସି ପହଞ୍ଚି ଯାଇସ୍। ଏବେ ଦୋଳ ବିମାନ ଗୁଡ଼ିକୁ ସବୁ ଘଣ୍ଟ ଘଣ୍ଟା ବାଜା ବଜେଇ କୀର୍ତ୍ତନ କରି ଗାଁ ପରିକ୍ରମା କରିବାକୁ ନେଇକି ଯାଇସ୍। ତାପରେ ସନ୍ଧ୍ୟାବେଳ ସମୟରେ ଚୁଇନା ଭାଇ, ଦୀପା ଆଉ ଶଙ୍କର ଆସି ପହଞ୍ଚି ଯାଇସ୍। ତାଙ୍କ ସହ ମିଶି ମୁଁ ଏବେ ରଙ୍ଗ କିଣିବା ପାଇଁ ନଖରା ଯାଇସ୍। ରଙ୍ଗ କିଣିବା ଆଗରୁ ଆଗ ଆମ ପେଟ ପୂଜା ହୁଇସ୍, ସେଥିପାଇଁ ଏବେ ଆସି ଆମେ ଗୋଟେ ଜୁସ୍ ଦୋକାନରେ ପହଞ୍ଚି ଯାଇ। ସେଠି ପହଞ୍ଚି ଚକୋଲେଟ୍ ସେକ୍ ଅର୍ଡର କରି ସମସ୍ତେ ମିଶି ଏବେ ଚକୋଲେଟ୍ ସେକ୍କୁ ଶହେ ଶହେରେ ପିସ୍। ତାପରେ ଗୁପଚୁପ ଖାଇବା ପାଇଁ ଆଇସ୍। ଅଧଘଣ୍ଟା ଛିଡ଼ା ହେଲା ପରେ ଆମ ପାଳି ପଡ଼ିସ୍। ଏବେ ଗୁପଚୁପ ଖାଇସାରି ରଙ୍ଗ କିଣିବା ପାଇଁ ଆସି ଏବେ ରଙ୍ଗ ଦୋକାନରେ ପହଞ୍ଚି ଯାଇସ୍। ଏବେ ସବୁ ରଙ୍ଗରୁ ଟିକେ ଟିକେ ମିଶେଇ ନେଇ ଆଇସ୍। ତାପରେ ଚୁଇନାଇରେ ମୋର ଦୋକାନ ସାମ୍ନାରେ ହିଁ ରଙ୍ଗ ଲଗା ଲାଗି ହୁଇସ୍। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିସ୍। ଭିଡ଼ିଓ ଯଦି ଭଲ ଲାଗିସ୍, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେଇସ୍।